ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ କମିଟି ସଦସ୍ୟମାନେ। ଆଗାମୀ ଦିନରେ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ ସେ ନେଇ ଗୁରୁତ୍ୱ ଦେବ ପରିଚାଳନା କମିଟି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସୂଚନା ଦେଲେ ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଭେଟିଲୁ ଏବଂ ତାଙ୍କୁ ମହାପ୍ରସାଦ ଏବଂ ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପଦକ ଦେଇ ତାଙ୍କୁ ଆମେ ଆଶୀର୍ବାଦ କଲୁ। ଆଉ ତାପରେ ଆମେ କେମିତି ଆଗାମୀ ଦିନରେ ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରମ୍ପରା ଆଉ ଯେଉଁ ସଂସ୍କୃତି ରକ୍ଷା ହେବ ଏବଂ ଭକ୍ତମାନେ ଠିକ୍ ଭଳିଆ ଦର୍ଶନ କରିବେ, ଆଉ ଯାହା ଯାହା ସମସ୍ୟା ଅଛି ସେ ବାବଦରେ ମଧ୍ୟ ଟିକେ ଆଲୋଚନା କଲୁ। ଆଉ ଥରେ ମଧ୍ୟ ଆମେ ଆସିବୁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସମସ୍ତଙ୍କ ସାଙ୍ଗରେ ସବୁ ସେବାୟତ ପ୍ରତିନିଧିମାନଙ୍କୁ କହିଛନ୍ତି ନେଇକି ଆସିବା ପାଇଁ। ଆସିଲେ ଆମେ ଭଲ ଭାବରେ ଆଲୋଚନା କରି ଆଉ ଯେଉଁଠି ଯାହା ଦରକାର ସେ ବାବଦରେ ଆମେ ଆଲୋଚନା କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।